ନମସ୍କାର, ଏନଜି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ବିଦ୍ୟାଳୟ ଏପରି ଏକ ମନ୍ଦିର, ଯେଉଁଠାରେ ପିଲାଦିନରେ ସବୁକିଛି ମିଳିଥାଏ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି ସମ୍ମାନ ଓ ଡର ରହିବା ସହ ଶିକ୍ଷା ଗ୍ରହଣର ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ। ସାଙ୍ଗସାଥି, ହସଖୁସି ସବୁକିଛି ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନଙ୍କୁ ମିଳିଥାଏ। ପବିତ୍ର ବଡ଼ଦିନ ଅବସରରେ କଟକର ଖଣ୍ଡାୟତ ପଟକିରା ଉଚ୍ଚ ବିଦ୍ୟାଳୟର 2006 ମସିହାରେ ପିଲାମାନେ ମିଳିତ ଭାବରେ ନିଜ ବିଦ୍ୟାଳୟରେ ଏକ ଭୋଜି ଆୟୋଜନ କରି ବଡ଼ ଧୁମଧାମରେ ପାଳନ କରିଛନ୍ତି। ଗୁରୁ ହିଁ ସର୍ବଶ୍ରେଷ୍ଠ ବୋଲି ଆଜି ବି ପିଲାମାନେ ଗୁରୁମାନଙ୍କ ଆଶୀର୍ବାଦ ଭିକ୍ଷା କରି ଗୁରୁଙ୍କ ପୂଜା ସହ ଗୁରୁଙ୍କୁ ସମ୍ମାନିତ କରି ନିଜର ପୁରୁଣା ସ୍ମୃତିକୁ ମନେ ପକାଇ ସାଉଁଟୁଛନ୍ତି ଆଉ କିଛି ଅନୁଭୂତି। ବହୁଦିନର ବ୍ୟବଧାନରେ ସମସ୍ତ ସାଙ୍ଗମାନେ ଏକାଠି ମିଶିବା, ଖାଇବା, ମଜାମସ୍ତି କରିବା ଲକ୍ଷ୍ୟ ଆଜି ବି ଜୀବିତ ହୋଇଉଠିଛି। ଖଣ୍ଡାୟତ ପଟିକା ଉଚ୍ଚ ବିଦ୍ୟାଳୟର 2006 ମସିହାରେ ପିଲାମାନଙ୍କ ମଧ୍ୟରେ ଓଲିଉଡ଼ ଜଗତର ଯୁବ କଳାକାର ପ୍ରତିଭା ଆର୍ କେ ବେଉରା ସାଙ୍ଗମାନଙ୍କ ସହ ନିଜ ବିଦ୍ୟାଳୟରେ ପହଞ୍ଚିବା ପାଇଁ ଭୁଲି ନାହାନ୍ତି। ନିଜର ବ୍ୟକ୍ତିଗତ କାର୍ଯ୍ୟକୁ ପଛରେ ପକାଇ ତାଙ୍କ ପୁରୁଣା ବନ୍ଧୁକୁ ଭେଟି ପୁରୁଣା ଦିନକୁ ମନେ ପକାଇବା ପାଇଁ ଆଗେଇ ଆସିଥିଲେ ତାଙ୍କର ପିଲାଦିନର ବିଦ୍ୟାଳୟକୁ। କଟକରୁ ରାଜେଶ ବେଉରାଙ୍କ ରିପୋର୍ଟ, ଏନ୍ଜି ନ୍ୟୁଜ୍ ଓଡ଼ିଆ।